ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ, ଅଫିସ ଯାଉଥିବା ଲୋକମାନଙ୍କ ପାଇଁ, ଟ୍ରାଭେଲିଂ କରୁଥିବା ଲୋକମାନଙ୍କ ପାଇଁ, ଏମିତି ବି ଦିନସାରା କାମରେ ବୁଡ଼ି ରହୁଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ଆଜିର ରେସିପି ଭେଜିଟେବୁଲ୍ ସିମେଇ ପ୍ରିମିକ୍ସ। ବାସ୍, ଗରମ ପାଣି ଢାଳ, ଟେଷ୍ଟି ଟେଷ୍ଟି ଭେଜିଟେବୁଲ୍ ସିମିଆ ରେଡ଼ି ହେଇଯିବ। ସିଏ ହଷ୍ଟେଲ ହେଉ, ଅଫିସ ହେଉ, ଟ୍ରେନ୍ ହେଉ, ବସ୍ ହେଉ କିମ୍ବା ଘରେ ହେଉ, ଥରେ ବନେଇଲେ ମାସ ଯାଏ ଆରାମରେ ବାହାରେ ଷ୍ଟୋର୍ କରିକି ରଖିପାରିବେ।
ଲୋ ଫ୍ଲେମ୍ରେ କିଛି ସିମିଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ସେ କିଛି ଭଜା ବାଦାମ, ଭଜା ବୁଟ ଡାଲିକୁ ମଧ୍ୟ କିଛି ସମୟ ଭାଜି ନେବା। ତେଲ ଗରମ ହେଲା ପରେ ସୋରିଷ, ବିରି ଡାଲି ଏବଂ ଭେରସୁଙ୍ଗା ପତ୍ରକୁ ଫୁଟେଇ ଦେବା। ସେ କିଛି ଭଜା କାଜୁ ଆଡ଼୍ କରିଦେବା। ପିଆଜ ଏବଂ ଗାଜରକୁ ମୁଁ ଏୟାର ଫ୍ରାଏରେ ଶୁଖେଇ ନେଇଛି। ଆପଣ ଖରାରେ ଆରାମରେ ଶୁଖେଇ ପାରିବେ। ଭାଜିକି ରଖିଥିବା ସିମେଇକୁ ନେଇଗଲେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର, ଆମଚୁର ପାଉଡର ମିଶାଇ ନେବେ।
ଭେଜିଟେବୁଲ୍ ସିମେଇ ପ୍ରିମିକ୍ସ ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ଏଥିରେ ଗରମ ପାଣି ପକେଇକି ଦେଖିବା ଇଏ ଠିକ୍ ସେ ବନୁଛି କି
କିଛି ସିମେଇ ପ୍ରିମିକ୍ସ ନେଇକି ତାକୁ ଫୁଟୁଥିବା ଗରମ ପାଣିରେ କିଛି ସମୟ ବନ୍ଦ କରିକି ରଖିଦେଲେ ଏୟାର ଟାଇଟ୍ କଣ୍ଟେନରରେ ବନିଗଲା ଆମର ସିମେଇ।